ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ବେଳେବେଳେ ଏ ମଣିଷ ମନରେ ଦେଖାଦିଏ ଅଦ୍ଭୁତ ମାନସିକତା। ସେହି ମାନସିକତାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଘଟଣାଚକ୍ରରେ ମଣିଷ ନିଜର ସ୍ୱାର୍ଥ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଯାଏ। ଏପରି ସ୍ଥିତିରେ ତା ମୁଣ୍ଡରୁ ହଜିଯାଏ ଭଲମନ୍ଦ ଓ ଭୁଲ ଠିକ୍ର ବିଚାର। ଏମିତିରେ ତା ମୁଣ୍ଡରେ ଘୁରି ବୁଲେ ପିଶାଚର ବୁଦ୍ଧି। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏମିତି ବି ହୁଏ, ଅନ୍ୟ ପାଇଁ ବିପଦ ସୃଷ୍ଟି କରିବା ସହିତ ନିଜେ ମଧ୍ୟ ଟାଣି ହୋଇଯାଏ ବିପଦ ଆଡ଼କୁ। ଏହି ମଣିଷ ମନରେ କ୍ଷଣିକ ଉତ୍ତେଜନା ସବୁକିଛି କରିଦିଏ ଓଲଟ ପାଲଟ। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା, ଯାହାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ। ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ଛାନଭିନ ଏବଂ ଖୋଲତାଡ଼। ବ୍ରହ୍ମପୁର ସହରଠାରୁ କିଛି ଦୂରରେ ଥିବା ତାରାତାରିଣୀ ମନ୍ଦିର ନିକଟରୁ ଉଦ୍ଧାର ହୋଇଥିଲା ଜଣେ 7 ବର୍ଷର ଶିଶୁପୁତ୍ରର ମୃତଦେହ। ଏମିତି ଏକ ଘଟଣା ସେଦିନ ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ପୋଲିସର ତନାଘନା ଭିତରେ ଆଇନର ଜାଲରେ ଫସିଲା ଅଭିଯୁକ୍ତ। ତେବେ କ'ଣ ଥିଲା ଘଟଣା ପଛର କାରଣ?
ବେଳେବେଳେ ମଣିଷ କୌଣସି ପ୍ରକାର ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଅପଚେଷ୍ଟା କରିଥାଏ, ଆଉ ସେଥିରେ ବିଫଳ ହେଲେ ସେ ଭୟଙ୍କର ହୋଇଉଠେ। ଏପରି ସ୍ଥିତିରେ ଘଟାଏ ନାରକୀୟ କାଣ୍ଡ। ଏମିତି ଏକ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା ବ୍ରହ୍ମପୁର ସହରରେ। ତେବେ କ'ଣ ଥିଲା ଘଟଣାର ମୁଖ୍ୟ କାରଣ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
କାହିଁକି ମୋରି ଜୀବନରେ ଏମିତି ସବୁ ଘଟୁଛି? ଯୋଉ ଡାଳ ଧରୁଛି ସେ ଡାଳ ଆପଣା ଛାଇ ଭାଙ୍ଗି ଯାଉଛି। ଜଣକ ହାତ ଧରି ସାରା ଜୀବନ କାଟିବି ବୋଲି ଭାବିଥିଲି ଯେ, ହେଲେ ସେ ବାରମ୍ବାର ବିଭିନ୍ନ ପ୍ରକାର ଆଳ ଦେଖେଇ ମୋ ଜୀବନରୁ ବାହାରିଗଲେ। ଭୁଲିଗଲେ ତାଙ୍କରି ଓରସରୁ ମୋ ପୀୟୁଷ ଜନ୍ମ ନେଇଛି ବୋଲି। ଏ ପିଲାକୁ ସମ୍ଭାଳିବା ମହା ମୁସ୍କିଲ। ଖାଇବା ତ ନା ନାହିଁ, ଘଣ୍ଟେ ହେଲା ଏଠି ନାଟକବାଜି କରି କରି ଶୋଇକୁ ଗଲା। ଛୁଆ ଯେମିତି ବାପ ବି ସେମିତି। ତାଙ୍କୁ ଡାକିଲି ଡାକି ମୋ ତଣ୍ଟି ପଡ଼ିଗଲାଣି, ଅଥଚ ବାବୁଙ୍କର ଏପର୍ଯ୍ୟନ୍ତ ଦର୍ଶନ ମିଳୁନି। ବାଧ୍ୟ ହେଇ ମୋତେ ଛୁଆକୁ ନେଇକି ସ୍କୁଲରେ ଛାଡ଼ିବାକୁ ପଡ଼ିଲା।
କଣ ହେଲା? ପୁଅକୁ ଛାଡ଼ିକି ଆସିଲ? ପୁଅକୁ ଗୋଟେ ଛାଡ଼ି ଦେଇକି ଆଇଲେ ଯେ ଗୋଟେ ବଡ଼ ଆଶ୍ଚର୍ଯ୍ୟ କାମ କରିଦେଲ ତ। ଏଡ଼େ ଜୋରେ ଗୋଟେ ଚିଲଉଛ, ଯେମିତି ବାହାର ଲୋକ ଶୁଣିଲେ ଭାବିବେ ଯେମିତି ମା ତା ପୁଅ ପାଇଁ ସବୁ କିଛି କରୁଛି, ବାପ କିନ୍ତୁ କିଛି କରୁନି।
ଆରେ ସେ କଥା ନୁହଁ ମ।
ଛାଡ଼, ମୋର ସେ କଥା ଶୁଣିବା ଦରକାର ନାହିଁ। ମତେ ଜଲ୍ଦି ଖାଇବାକୁ ଦିଅ, ମୁଁ ବ୍ଲକ ଛକ ଯିବି। ସେଠି ଗୋଟେ ବଡ଼ ନ୍ୟୁଜ୍ ଅଛି, ମତେ ପୁଣି ତାକୁ କଭର କରିବାକୁ ପଡ଼ିବ।
ହଉ ହଉ, ତମେ ଏଇଠି ବସ, ମୁଁ 10 ମିନିଟ୍ ଲାଗିବ, ସେ ଡାଲମାଟା ଖାଲି ପଘାରି ଦେଇ ଆସୁଛି।
ଆହୁରି 10 ମିନିଟ୍? କ'ଣ କରୁଥିଲ କି ସକାଳୁ? ମୁଁ ତମ କଥା କିଛି ବୁଝିପାରୁନି।
କ'ଣ କରୁଥିଲି ମାନେ? ଆରେ ସକାଳ 7ଟାରୁ ଉଠି ତ ପୀୟୁଷ କାମରେ ଲାଗିଛି। ତାକୁ ଗାଧେଇ ଦେ, ତା ଟିଫିନ୍ ରେଡି କର, ତାକୁ ଖାଇବାକୁ ଦେ, ତାକୁ ନେଇ ସ୍କୁଲରେ ଛାଡ଼େ। ମୁଁ କ'ଣ ବସିଥିଲି ନା କ'ଣ?
ବସିବାକୁ ତମ ପାଖରେ ସମୟ କାହିଁ? ତମ ପାଖରେ ଖାଲି ଦିନ ଯାକ ଖଟୁଛ।
ମାନେ?
ପୁଣି ପଚାରୁଛ ମାନେ? ତମକୁ ଟିକେ ଖରାପ ଲାଗୁନି? ଦିନ ଯାକ ମା ପୁଅ ଖାଲି ଖାଉଛ, ତମ ଖାଇବାକୁ ତ କାହିଁ ଲେଟ୍ ହଉନି, ମୁଁ ଖାଇଲା ବେଳକୁ ଛାଡ଼ ଛାଡ଼, ଖାଲି ଖାଇବା ଆଉ ମୋବାଇଲରେ ଫେସବୁକ୍ ଘାଣ୍ଟିବା ଛଡ଼ା ତମ ପାଖରେ ଆଉ କ'ଣ କାମ ଅଛି କହିଲ?
ତାମାନେ ତମେ କହୁଛ ଆମେ ସବୁବେଳେ ଖାଉଛୁ, ତମକୁ ଖାଇବାକୁ କିଛି କରିକି ଦଉନୁ? କଥା ତମେ ମତେ କହୁଛ? ମାନେ ଏ କଥା କହିବାକୁ ତମ ଜିଭ ଲେଉଟୁଛି? ଛି!
ଥାଉ, ଆଉ ଛିଛା କରିବା ଦରକାର ନାହିଁ, ମୋ ପେଟ ଭର୍ତ୍ତି ହେଇଗଲାଣି। ଆଉ ରହିଲା ମତେ ଖାଇବାକୁ ଦବା କଥା, ତମ ଦି ଜଣଙ୍କଠୁ ବଞ୍ଚିଲେ ତାପରେ ମତେ ଖାଇବାକୁ ଦବ। ମୋ ମୁଡଟା ଅଫ୍ ହେଇଗଲା ଏଇ ବାଜେ ଲୋକଟା ସାଙ୍ଗରେ କଥା ହେଇକି। ଛି!
ଆରେ ଶୁଣ, ଶୁଣ, ଆରେ ଖାଇଦେଇକି ଯାଅ। ଏ ଲୋକଟା ପାଇଁ ଯେତେ କଲେ ବି ବଦନାମ ମୁଣ୍ଡେଇବାଟା ଥୟ। କେମିତିକା ଗ୍ରହ ନକ୍ଷତ୍ରରେ ଜନ୍ମ ହେଇଥିଲେ କେଜାଣି, ସବୁବେଳେ ଖାଲି ରାଉ ରାଉ ରାଉ।
ବିଭିନ୍ନ ସମୟରେ ପରିବାରରେ ବୁଝାମଣା ଅଭାବରୁ ଦେଖାଦିଏ ଅଡ଼ୁଆ ପରିସ୍ଥିତି। ସମୟକ୍ରମେ ମତାନ୍ତର ଓ ମନାନ୍ତରକୁ ନେଇ ପତି ପତ୍ନୀଙ୍କ ସମ୍ପର୍କରେ ଫାଟ ବଢ଼ିବାକୁ ଲାଗେ। ଏହାକୁ ନେଇ ପରସ୍ପର ବିପରୀତ ଦିଗରେ ଚାଲନ୍ତି ସେମାନେ। ଆଉ କାହାଣୀର ଚରିତ୍ର ବାଦ ପଡ଼ନ୍ତି ବା କିପରି? ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ରାତି 11ଟା ବାଜିଲାଣି, ଏପର୍ଯ୍ୟନ୍ତ କବାଟ ଦିଆହେଇନି। ଓ, ମହାରାଣୀ ବୋଧେ ଫେସବୁକରେ ବ୍ୟସ୍ତ। କ'ଣ ମହାରାଣୀ, ନିଦ ଆସୁନି କି? ଓ, ମୋବାଇଲ କେଞ୍ଚା ଚାଲିଛି। ଫେସବୁକର ରାଜାମାନଙ୍କୁ ନ ଦେଖିଲେ ତମକୁ କୋଉ ନିଦ ଆସିବ ଯେ?
ଆରେ ନାଇଁ, ସେ କଥା ନୁହଁ। ପୁଅ କେତେବେଳୁ ଖାଇକି ଶୋଇଲାଣି, ତମେ ତ ଆସିନଥିଲ, ଆଉ କ'ଣ କରିଥାନ୍ତି? ମୋବାଇଲ ଟିକେ ଦେଖୁଥିଲି ଆଉ।
ଘରକୁ ଆଜି କିଏ ଆସିଥିଲେ କି?
ବୁଝିପାରିଲିନି।
ମୁଁ ଆସିବା ପୂର୍ବରୁ ଘରକୁ କିଏ ଆସିଥିଲା କି?
ନା ତ।
ନା, ମତେ ସେ ଲାଗିଲା ତ ସେଥିପାଇଁ ପଚାରିଦେଲି।
ତମକୁ ଲାଗିଲା ତାମାନେ ତମେ ମୋତେ ସନ୍ଦେହ କରୁଛ? ତମେ ନଥିବା ସମୟରେ ମୁଁ ଆଉ କାହା ସହିତ? ଦେଖ।
ଏ ଚୁପ୍, ବେଶୀ ରୋଲ କରନା। ମୁଁ ତତେ ସନ୍ଦେହ କରୁନି, ତୋର ଏସବୁ ଯୋଉ କାର୍ଯ୍ୟକଳାପ ମତେ ତତେ ସନ୍ଦେହ କରିବାକୁ ବାଧ୍ୟ କରୁଛି।
ବାহ ବାହ ବାହ, ତମ ପରି ସ୍ୱାମୀ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତେ ବର୍ଷ ସଂସାର କରିଲା ପରେ ବି ତମେ ମୋତେ ସନ୍ଦେହ କରୁଛ, ଏକଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ପଡ଼ିଲା ଭଳି ଲାଗୁଛି।
ମୁଁ ଜାଣିଥିଲି, ମୁଁ ପଚାରିଲା ମାନେ ତୁ ମତେ ଏମିତି ସୌବାଜି କରିବୁ। ମତେ କହ, ଯଦି କେହି ଆସିବାର ନଥିଲେ ତାହେଲେ ଏ ଘର କବାଟ ରାତି 11ଟା ପର୍ଯ୍ୟନ୍ତ ଖୋଲା ଥିଲା କ'ଣ ପାଇଁ? ପଚାରୁଛି ପରା, ଶୁଣିପାରୁନୁ? ଏମିତି ବଲ ବଲ କରି ଚାହିଁଛୁ କ'ଣ?
ଖାଇସାରିଲା ପରେ ସେ ଏମିତି ହେଲା ଯେ ତାକୁ ଶୁଆଇବାକୁ ମୁଁ ନାକେଦମ ହେଇଗଲି। ସେଇ କଥାରେ ଭୁଲି ଯାଇଛି କବାଟକୁ ଦେବା ପାଇଁ। ସେଇ କଥାକୁ ନେଇ ତମେ ମୋତେ ସନ୍ଦେହ କରିବାଟା କେତେ ଦୂର ଠିକ୍?
ଆଉ ସେ ଯୋଉ ଫେସବୁକ୍ ରାଜା, ଆଜି ତା ସାଙ୍ଗରେ ଜମେଇକି ଚାଟିଂ ହେଇଛି ନା ନାହିଁ? ହେଇଥିବ ନିଶ୍ଚୟ। ତୁ ପୁଣି ଛାଡ଼ିଆ ଜନ୍ତୁ ଭାଇ ପରା, ପୁଣି ମାଉସୀ ପୁଅ ଭାଇ।
ବହୁତ କହିଗଲ ଆଉ ମୁଁ ବହୁତ ଶୁଣିଗଲି, ଆଉ ନୁହଁ। ତା ନାଁରେ ଯୋଡ଼ିକି ମୋତେ ବହୁତ କହିଲ, ଆଉ ମୁଁ ଯେତେବେଳେ ତମକୁ କହିବି ସେତେବେଳେ ମୋତେ ଆଉ ଦୋଷ ଦବନି। ଇଚ୍ଛା ହେଉଛି ତମ ସାଙ୍ଗରେ ରୁହ, ନହେଲେ ନାହିଁ ଅଲଗା ରହିଯାଅ। ମୋତେ ଏମିତି ପ୍ରତି ମୁହୂର୍ତ୍ତ ଜଳାଅନି, ଯାହାର ପ୍ରଭାବ ମୋ ଛୁଆ ଉପରେ ପଡ଼ିବ।
ମୁଁ ବି ସେଇଆ ଚାହୁଁଛି। ଛୁଆ ଦେଖାଉଛୁ ଛୁଆ। ମୁଁ ଜାଣିଥିଲି ତୁ ମତେ ଏଇଆ କହିବୁ ବୋଲି। ଶୁଣ, କାଲିଠୁ ଏ ଘରକୁ, କାଲିଠୁ କ'ଣ, ଆଜିଠୁ ଏ ଘରକୁ ମୋର ଆସିବାର ନାହିଁ। ତୁ ଏଇଆ କହିବୁ ବୋଲି ମୁଁ ବହୁତ ଆଗରୁ ଜାଣିଛି। ମର ମା ଛୁଆ ଦିଟା ଯାକ ମର।
ସମୟ ସୁଅରେ ଭାସି ଯାଇଥିଲା ସମ୍ପର୍କର ନୀଡ଼। ପତି ପତ୍ନୀ ପରସ୍ପର ପାଖରେ ଅଲୋଡ଼ା ହୋଇଯାଇଥିଲେ। ଘଟଣାଚକ୍ରରେ ସବୁ ଯେମିତି ହୋଇଯାଇଥିଲା ଓଲଟ ପାଲଟ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ମଣିଷ ପରସ୍ପରର ଦୁର୍ବଳତାକୁ ନେଇ ଚର୍ଚ୍ଚା କରିବା ସେମାନଙ୍କ ମନରେ ଆନନ୍ଦର ଖୋରାକ ଯୋଗାଇଥାଏ। ଏହାକୁ ନେଇ ବେଶ ସରଗରମ ଆଲୋଚନା ଜାରି ରଖିଥାନ୍ତି ସେମାନେ। ତେବେ ଆମ କାହାଣୀରେ ଦେଖାଦେଇଥିବା ସମସ୍ୟାକୁ ନେଇ କ'ଣ ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା?
ଆରେ ହେ, ସେ ଯୋଉ ସଦାନନ୍ଦ ବିହାର ଯୋଉ ସ୍ତ୍ରୀ ଲୋକ ଆଉ ସେ ଛୁଆଟା ରହୁନାହାନ୍ତି?
ହଁ।
ତା ସ୍ୱାମୀ କାଳେ ତାକୁ ଛାଡ଼ିକି କୁଆଡ଼େ ପଳେଇଛି।
ତୁ କଣ ସେ କଥା ଜାଣିନୁ କି? ସେ ବା କେବେଠୁ ଗଲାଣି।
ତାହେଲେ ଇଏ ତା ଘର କେମିତି ଚଳଉଛି?
ଆରେ ବାବୁ, କିଏ କାହା ଘର କେମିତି ଚଳଉଛି ସେ କଥା କିଏ କହିପାରିବ? ସବୁ ସେଇ ଉପରବାଲାର ଖେଳ।
ହଁ, ସିଏ ବି ଠିକ କଥା। ଏ କହିଲା ଭଳିଆ କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମତେ।
ଆରେ ସେ ଘର ଚଳେଇବା କଥା ଛାଡ଼, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛୁ ଟି? ଅବଶ୍ୟ ମୁଁ ଦେଖିନି, ଖାଲି ଶୁଣିଛି।
ହଁ ବା, ମୁଁ ତତେ ଆଉ କାହିଁ ପଚାରୁଛି କି? ଆରେ ମୁଁ ଶୁଣିଲି ତା ଘରକୁ କାଳେ ଗୋଟେ ଟୋକା ଯିବା ଆସିବା କରୁଛି।
ସେ ସେ ଟୋକା କ'ଣ ମ, ସେ ତା ମାଉସୀ ପୁଅ ଭାଇ। ଯିବା ଆସିବା କ'ଣ, ସେ ବା ଆସୁଛି, 5-6 ଦିନ ରହୁଛି।
ଆରେ ସତରେ ସେମାନଙ୍କର ଭାଇ ଭଉଣୀ ସମ୍ପର୍କ ନା ଆଉ କିଛି?
ଏଇ ତ ତୋ ଭଳିଆ ପୁଳାଏ ଅଛନ୍ତି, ସମସ୍ତଙ୍କର ଏଇଭଳିଆ ଚିନ୍ତାଧାରା। ତମେ କାହିଁକି ସଜ ମାଛରେ ପୋକ ପକାଅ କେଜାଣି?
ଆରେ ମୁଁ କାହିଁ ପକେଇବି ମ, ତୁ ତା ଘର ପାଖରେ ରହୁଛୁ ବୋଲି ତତେ ପଚାରିଲି। ଆରେ ତୁ ଏମିତି ଟିଙ୍ଗି ଟିଙ୍ଗି କାହିଁ ହଉଛୁ?
ଟିଙ୍ଗିବିନି? ସେ ସ୍ତ୍ରୀ ଲୋକଟା ତା ଛୁଆକୁ ଧରି କେତେ କଷ୍ଟରେ ଚଳୁଛି ସେ କଥା ସିଏ ଜାଣିଛି। ଯଦି ଆସି କିଏ ସହଯୋଗର ହାତ ବଢ଼େଇଲା, ତମେ ତାକୁ ସାଙ୍ଗେ ସାଙ୍ଗେ ସନ୍ଦେହ କରିଦେଲ, ଏଇଟା କ'ଣ ଠିକ୍?
ହଉ ବାବା, ତତେ କହିବାଟା ମୋର ଭୁଲ, ମୁଁ ମୋ କାମରେ ଯାଉଛି ହେଲା। ସେମାନେ ଆଉ ସେମାନଙ୍କର ସମ୍ପର୍କ କେତେ ଠିକ୍ ଆଉ କେତେ ଭୁଲ ସେଇଟା ସମୟ କହିବ।
କି ପ୍ରକାର ମଣିଷ ଗୁଡ଼ାକ କେଜାଣି।
ମଣିଷ ଭିତରେ ବେଳେବେଳେ ଦେଖାଦିଏ ଉଦ୍ଭଟ ମାନସିକତା। ଏଭଳି ମାନସିକତା ଭିତରେ ସେ ନିଜର ଅସ୍ତିତ୍ୱକୁ ଭୁଲିଯାଏ। ଏମିତିରେ ସେ ବାସ୍ତବତାକୁ ଭୁଲି ସ୍ୱପ୍ନ ଦୁନିଆରେ ବିଚରଣ କରେ। ଏଭଳି ଚିନ୍ତାଧାରା ଭିତରେ ବୁଡ଼ି ରହିଥିଲା ଦେବାଶିଷ।
ଏତେ ଦିନ ହେଲାଣି ଚିହ୍ନା ପରିଚୟ, ମୋରି ଆଖି ଆଗରେ ସେ ଚଳପ୍ରଚଳ ହେଉଛି, ଅଥଚ ମୁଁ ତାକୁ କିଛି କହିପାରୁନି। ଯେଉଁ ଲକ୍ଷ୍ୟ ନେଇ ମୁଁ ତା ସହିତ ଫେସବୁକରେ ଚାଟିଂ କରୁଥିଲି, ଯଦି ମୋର ସେଇଟା ପୂରଣ ନ ହେବ ତାହେଲେ ତାକୁ ଏତେ ସାହାଯ୍ୟ କରିବାର ମାନେ କ'ଣ? ଶୋଇ ଶୋଇ ଏମିତି ସ୍ୱପ୍ନ ଦେଖିଲେ କିଛି ବି ହେବନି। ନା, ତାକୁ କାଲି ଯେମିତି ହେଲେ ପ୍ରପୋଜ କରିବି, ତାପରେ ଯେଉଁ କଥା।
କଥାରେ ଅଛି, ଅଜଣା ଓ ଅପରିଚିତ ଲୋକଙ୍କୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। ପରବର୍ତ୍ତୀ ସମୟରେ ଏହାକୁ ନେଇ ବିପଦକୁ ସାମ୍ନା କରିବା ସହିତ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ଏଭଳି ସ୍ଥିତିରେ ଦେବାଶିଷ ଭିତରେ ଦେଖାଦେଇଥିଲା ଦୁସ୍ଥ ମାନସିକତା। ହରଡ଼ ଘଣାରେ ପଡ଼ିଯାଇଥିଲେ ମହିଳା ଜଣକ। ତେବେ ଏପରି ସ୍ଥିତିରେ ଘଟଣା କି ରୂପ ନେଲା?
କ'ଣ କହୁଛ ତମେ ଜାଣିପାରୁଛ ଟି? କେତେ ଭରସା ବିଶ୍ୱାସ ତମକୁ କରିଥିଲି, ତାର ମୂଲ୍ୟ ତମେ ଏମିତି ଫେରେଇ ଦେଲ।
ମୋ ମନ କଥା ମୁଁ କହିଦେଲି, ଏଣିକି ତମେ ଯାହା କହିବ ହଁ ହଁ ନାଇଁ ନାଇଁ, ବାସ୍ କଥା ଏତିକି। ଏତେ ରାଗୁଛ କାହିଁକି?
ରାଗୁଛି କ'ଣ ପାଇଁ? ତମ ହାତରେ ସିନା ରାକ୍ଷୀ ବାନ୍ଧିନି, ହେଲେ ନିଜ ଭାଇଠୁ ବି ଅଧିକା ତମକୁ ସ୍ନେହ କରେ। ସମସ୍ତଙ୍କ ଆଗରେ ପରିଚୟ ଦେଇଛି ତମେ ମୋ ମାଉସୀ ପୁଅ ଭାଇ।
ସେ କଥା ମୁଁ କ'ଣ ମନା କରୁଛି? ମୋ କହିବାର ଅର୍ଥ ହେଲା,
କିଛି କୁହନି, ତମ ମୁହଁରୁ ପଦୁଟି ଆଉ ଶୁଣିବାକୁ ବି ଚାହୁଁନି।
ଦେବାଶିଷ ଏକ ଅଦ୍ଭୁତ ମାନସିକତା ଭିତରେ ଘୁରି ବୁଲୁଥିଲା। ଏମିତିରେ ଆଗକୁ ତାର ଏଭଳି ମାନସିକତା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ତାକୁ ମାଲୁମ ବି ନଥିଲା। ଆଉ ସମୟକ୍ରମେ ବାସ୍ତବତାକୁ ସାମ୍ନା କରି ତାର ମୋହଭଙ୍ଗ ହୋଇଥିଲା।
ତାଙ୍କଠାରୁ ଅଲଗା ହେବା ପରେ ତମେ ମୋ ସୁଖ ଦୁଃଖରେ ସାହା ହବ ବୋଲି ତମକୁ ଏ ଘରେ ପ୍ରବେଶ କରିବାର ଅନୁମତି ଦେଲି, କିନ୍ତୁ ତମେ କ'ଣ କଲ? ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କରିଦେଲ। ତମେ ମତେ ଏକଥା କହିବା ଆଗରୁ ତମକୁ ଟିକେ ଖରାପ ଲାଗିଲାନି?
ଓହ, ତମେ ଖାଲି ଏକା ଏକା କହି ଚାଲିଥିବ ଆଉ ମୁଁ କ'ଣ ଶୁଣି ଚାଲିଥିବି? ତମେ ଯେମିତି ଆମ ସମ୍ପର୍କକୁ ପବିତ୍ର ବୋଲି ଭାବୁଥିଲ, ମୁଁ ବି ଠିକ୍ ସେମିତି ଆମ ସମ୍ପର୍କକୁ ପବିତ୍ରର ରୂପ ଦେବା ପାଇଁ ଚେଷ୍ଟା କରିଥିଲି। ପ୍ରେମଟା କ'ଣ ଖରାପ କଥା? ତାପରେ ମୁଁ ତ ମାଇକ୍ ଲଗେଇ ଗାଁ ଦାଣ୍ଡରେ ପ୍ରଚାର କରି କହିନି। ମୋ ମନକୁ ଯାହା ଆସିଲା ମୁଁ ତୁମ ଆଗରେ ପ୍ରକାଶ କରିଦେଲି। ତୁମର ଯଦି ସେଥିରେ ସମ୍ମତି ନାହିଁ ତାହେଲେ ନାହିଁ କରିବ। ଏମିତି ରାଗିକି ପଞ୍ଚମ ହେବାଟା କ'ଣ ଠିକ୍ କଥା?
ତମକୁ କେମିତି ଆଉ କ'ଣ କହିବି, ମୋ ପାଟିରେ କିଛି ଶବ୍ଦ ଆସୁନି।
ତମେ ଜାଣିଛ ତୁମକୁ ନେଇ ମୁଁ କାଲି ରାତିରେ କେତେ ରଙ୍ଗୀନ ସ୍ୱପ୍ନ ଦେଖିଛି, କିନ୍ତୁ ଜାଣିନଥିଲି ତମେ ମୋ କଥାକୁ ଶୁଣି ଏତେ ରିଆକ୍ଟ କରିବ ବୋଲି।
ରିଆକ୍ଟ କରୁଛି ତମ ଭାଗ୍ୟ ଭଲ, ତମକୁ ଜୋତାରେ ବାଡ଼େଇବା କଥା। ମୋ ପୁଅ ଆସି ଷ୍ଟାଣ୍ଡାର୍ଡ 1ରେ ପଢ଼ିଲାଣି, ତମକୁ ମାମୁଁ ମାମୁଁ ବୋଲି ଡାକୁଛି, ତମେ ଶେଷରେ ଛି ଛି ଛି, ବାହାର ବାହାର ଏଠୁ।
ଏତେ ରାତିରେ କୁଆଡ଼େ ଯିବି? ଦେଖ,
ଛୁଉନି ମତେ, ବାହାରି ଯାଅ, ମୋ ଆଖି ସାମ୍ନାରେ ବି ବାହାରି ଯାଅ କହୁଛି।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ପ୍ଲିଜ୍। ଏଇଥରକ ପାଇଁ ମୋତେ କ୍ଷମା କରିଦିଅ। ମୋ ମନକୁ କାହିଁକି ଏମିତି ପାପ ଆସିଲା କେଜାଣି ମୁଁ ଜାଣିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍।
ଛାଡ଼ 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 କହୁଛି, ଛାଡ଼।
ଆରେ ଶୁଣ ଶୁଣ ଶୁଣ।
ଧର୍ମ ଭାଇର ସମ୍ପର୍କରେ ଥିବା ଦେବାଶିଷ ଯେଣତେଣ ପ୍ରକାରେ ପରିସ୍ଥିତିକୁ ସାମ୍ନା କରି ନେଇଥିଲା, କିନ୍ତୁ ଘଟଣା ପରେ ଏମିତି ଅପମାନ ତାକୁ ବ୍ୟତିବ୍ୟସ୍ତ କରିଦେଇଥିଲା। ସେ ଯେତେ ଚେଷ୍ଟା କଲେ ବି ତା ଅବୁଝା ମନକୁ ବୁଝାଇ ପାରୁନଥିଲା। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଘଟଣାକୁ ନେଇ ଦେବାଶିଷ ମନରେ କୁହୁଳିବାରେ ଲାଗିଥିଲା ରାଗ। ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ସେ। ତା ମୁଣ୍ଡରେ ଅହରହ ଖେଳୁଥିଲା ପିଶାଚର ବୁଦ୍ଧି। ସତେ ଯେମିତି ଭଲମନ୍ଦର ବିଚାର ହଜି ଯାଇଥିଲା ତା ଭିତରୁ। ଏଭଳି ସ୍ଥିତିରେ କ'ଣ ଥିଲା ତାର ପରବର୍ତ୍ତୀ ପଦକ୍ଷେପ?
ନା, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମାମୁଁ ଭାଇ, କେତେ ସମୟ ବର୍ବାଦ କଲି। କ'ଣ ଏ ଘରର ମୁଁ ଚାକର ନା ମୋ ପାଖରେ ଆଗରୁ ସୁଦ ଲଗେଇ ଦେଇ ଆସିଥିଲ? ଏତେ ସାହସ, ମତେ କହିବ ଘରୁ ବାହାର ଯା? ଛାଡ଼ିବିନି, କ'ଣ ଗୋଟାଏ କରିବି। କ'ଣ କଲେ ସେ ଆରାଧନାଟା ମତେ ଭଲ ପାଇବାକୁ ବାଧ୍ୟ ହବ? ୟେସ୍, ଏମିତି କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ପୁରା ଜାଣିଛି, ଯୋଉ କଥାଟି ଥରେ ମୁଣ୍ଡରେ ପଶିଯିବ ସେ କଥାଟି ଜମାରୁ ବାହାରିବନି।
ସେମିତି କିଛି ନାହିଁ, ସକାଳୁ ସକାଳୁ ପୀୟୁଷ ବାବାଙ୍କ କଥା ଟିକେ ମନେ ପଡ଼ିଲା ତ ସେଇଥିପାଇଁ।
ସେ ବେକାର କଥା ମତେ କୁହନି। ତା କଥା ଯଦି ମନେ ପଡ଼ିଥାନ୍ତା ତମେ ଏମିତି ରହିନଥାନ୍ତ, ବୁଝିଲ? ତା ଛଡ଼ା ତାର ତ ତମ କଥା ମନେ ପଡ଼ୁନି। ଆଉ ଗୋଟେ କଥା କହିବି, ମୁଁ କାଲି ଯେଉଁ କଥା କହିନଥିଲି ସେଥିପାଇଁ ଆଉ ଥରେ ସରି ମାଗିବାକୁ ଆସିଛି, ବୁଝିଲ? ତମେ ପୀୟୁଷକୁ ଶୀଘ୍ର ରେଡ଼ି କରିଦିଅ, ମୁଁ ତାକୁ ନେଇ ସ୍କୁଲରେ ଛାଡ଼ିଦେବି।
ନାଇଁ, ତମର ଯିବା ଦରକାର ନାହିଁ, ମୁଁ ନେଇ ଛାଡ଼ି ଦେଇ ଆସିବି।
ତା ମାନେ ତମେ ମୋତେ କ୍ଷମା କରିନ?
ସେ କଥା ନୁହେଁ ଯେ।
ଯଦି ମୋତେ କ୍ଷମା କରିଛ ତାହେଲେ ପୀୟୁଷକୁ ଶୀଘ୍ର ରେଡ଼ି କରିଦିଅ, ମୁଁ ବାହାରେ ୱେଟ୍ କରିଛି। ଆଉ ହଁ, ମୁଁ ଏଯାଏଁ ଚା ପିଇନି।
ଅଙ୍କଲ, ମୁଁ ବା ସ୍କୁଲ ଯିବି, ଆପଣ ମୋତେ ଏଠିକି କୁଆଡ଼େ ଆଣିଲେ?
ହଁ, ମୁଁ ତୋତେ ସ୍କୁଲ ନେଇକି ଯିବି, କିନ୍ତୁ ତା ପୂର୍ବରୁ ତୋତେ ଗୋଟେ ଭଲ ଜିନିଷ ଦେଖେଇବି, ଆସେ।
ଅଙ୍କଲ, ମୋତେ ସ୍କୁଲ ନେବାକୁ ଏଠି କ'ଣ ଆଣିଲ? ମୋତେ ଡର ଲାଗୁଛି, ମୋତେ ସ୍କୁଲକୁ ନେଇଯାଅ, ନହେଲେ ଘରକୁ।
ଘରକୁ ଯିବୁ? ତୋହରି ସକାଶେ ତୋ ମା ଆଜି ମୋର ହେଇପାରୁନି, କହିଲା କଣ ନା ଘରକୁ ଯିବୁ। ତୋତେ ଆଜି।
ଆରାଧନା, ଆରାଧନା, ଆରେ ଆସ ଜଲ୍ଦି। କଣ ହେଇଛି? ମୋ ପୁଅର କିଛି ଖବର ପାଇଲ? ଆରେ ଖବର ତ ନୁହେଁ, ଦୁଃଖ ଖବର। କଣ ହେଇଛି? ନା, ଏଇଟା ସମ୍ଭବ ନୁହଁ। ମୋ ପୁଅ। ଆସ ଜଲ୍ଦି।
ଘଟଣା ଦିନ ଅଭିଯୁକ୍ତ ଦେବାଶିଷ ଶିଶୁପୁତ୍ରକୁ ସ୍କୁଟିରେ ସ୍କୁଲକୁ ଛାଡ଼ିବାକୁ ନେଇଥିଲା। ସ୍କୁଲ ନେବା ବାହାନାରେ ତାରାତାରିଣୀ ପାହାଡ଼ର ପଛପଟକୁ ନେଇ ଅତି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲା। ତାପରେ କୌଣସି ଖୋଜ ଖବର ମିଳିନଥିଲା ଶିଶୁପୁତ୍ରଟିର। ପୋଲିସ ଆରମ୍ଭ କରିଥିଲା ଜୋରଦାର ଅପରେସନ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଫୋନ୍ ଟ୍ରାକିଂ କରି ଅଭିଯୁକ୍ତ ନିକଟରେ ପୋଲିସ ପହଞ୍ଚିଥିଲା। ଶେଷରେ ପୋଲିସ ସହିତ ଘଟଣାସ୍ଥଳକୁ ଯିବା ସହିତ ସବୁ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ ଦେବାଶିଷ ପଣ୍ଡା। ଏହି ଅମାନବୀୟ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଦେବାଶିଷକୁ ଗିରଫ କରିଥିଲା ପୋଲିସ।
ମୁଁ ପ୍ରପୋଜ୍ କରିଥିଲି, ମନା କରିଥିଲେ, ପିଲା ଅଛି, ଇଏ କରୁଛି, ଅସମ୍ଭବ ନୁହଁ। ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10:40ରେ ସ୍କୁଲ ନେବା ପାଇଁ ବାହାରିଲି, ସ୍କୁଲ ଛାଡ଼ିବା ପାଇଁ। ପଥରରେ ସାର୍ ଗୋଟେ ମାରିଦେଲି ସାର୍। ମୋ ଏମ୍ ସକ୍ସେସ୍ ହେଇପାରିଲାନି।
ପୁଲିସ କଷ୍ଟଡ଼ିରେ ଥିବାବେଳେ ସେ କନଫେସ୍ କରିଛି ଯେ ସେ ସେଇ ଛୋଟ ଶିଶୁକୁ ହତ୍ୟା କରିଛି। ଯେଉଁଠି ହତ୍ୟା କରିଛି ସେ ଲିଡ୍ କରିକିରି ଆମକୁ ନେଇକରି ଦେଖାଇଲା ଯେ ସେ କେଉଁଠି ହତ୍ୟା କରିଛି ଏବଂ ଆମେ ସେ ଶିଶୁର ମୃତଦେହ ଏବଂ ୱେପନ୍ ଅଫ୍ ଅଫେନ୍ସ ଜବତ କରିଛୁ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, କେମିତି ହତ୍ୟାର ଶିକାର ହେଲା ଏକ ନିରୀହ ଶିଶୁ। ଏଭଳି ଭୟଙ୍କର ମାନସିକତା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? ଏଭଳି ବିଷମ ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ସୃଷ୍ଟି ହେଉଥିବା ଉଦ୍ଭଟ ଚିନ୍ତାଧାରାକୁ ପରିତ୍ୟାଗ କରିବା ସହିତ ମନକୁ ନିୟନ୍ତ୍ରଣ ରଖିପାରିଲେ ଆଗକୁ ନିଶ୍ଚୟ ସମାଧାନର ବାଟ ବାହାରି ପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police File, Police File, Police File.